କଟକ ପଟ୍ଟାପୋଲରେ ଲାଗୁ ହୋଇଥିବା କଣ୍ଟେନମେଣ୍ଟ ଜୋନ୍ କଟକଣା ହଟିଛି। ଏଠାରେ ଜଣେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଗତ 27 ତାରିଖରୁ ଏ ଅଞ୍ଚଳକୁ ସିଲ୍ କରାଯାଇଥିଲା। ତେବେ ଆକ୍ରାନ୍ତ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ଏହାପରେ ଗତକାଲି ରାତିରେ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ପଟ୍ଟାପୋଲ ଅଞ୍ଚଳରୁ କଟକଣା ହଟାଯାଇଛି। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ପଟ୍ଟାପୋଲ ବାସିନ୍ଦା ଘରୁ ବାହାରକୁ ବାହାରି ପାରିବେ। ତେବେ ଲକଡାଉନ କଟକଣା ଜାରି ରହିବ ବୋଲି କଟକ ଡିସିପି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଥିଲା, ଲୋକମାନେ ଘର ଭିତରେ ବନ୍ଦ ହୋଇଥିଲେ, ବର୍ତ୍ତମାନ ପଟ୍ଟାପୋଲ ଅଞ୍ଚଳରୁ ସିଏ କଟକଣା ଉଠିଛି, କିନ୍ତୁ ଲକଡାଉନ କଟକଣା ରହିଛି। ତ ବର୍ତ୍ତମାନର ଚିତ୍ର କେମିତି? ଲୋକେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ତାକୁ ନେବା ପାଇଁ ବାହାରକୁ ଆସୁଛନ୍ତି?
ଗତ 4 ତାରିଖରେ ଏ ପୁରା ଅଞ୍ଚଳକୁ ସରକାର, ପ୍ରଶାସନ ଏବଂ ପୋଲିସ ସିଲ୍ କରିଦେଇଥିଲେ। ଏବଂ ଆପଣ ଦେଖନ୍ତୁ, ଏ ପଟ୍ଟାପୋଲ ଅଞ୍ଚଳ ବହୁତ ବଡ଼ ଅଞ୍ଚଳ ଏବଂ ଆ ଭିତରେ 3000ରୁ ଅଧିକ ଲୋକ ରହନ୍ତି ଏବଂ ସେମାନେ ସମସ୍ତେ ଆଜି ହେଉଛି ଠିକ୍ 10 ଦିନ ହେବ ସେମାନେ ସିଲ୍ ଭିତରେ ବା କଣ୍ଟେନମେଣ୍ଟ ଭିତରେ ରହିଥିଲେ। ଏବଂ ତାପରେ ଗତକାଲି ରାତିରେ ଯେହେତୁ ଆକ୍ରାନ୍ତ ଜଣଙ୍କ ସୁସ୍ଥ ହୋଇଛନ୍ତି ଏବଂ ନେଗେଟିଭ୍ ତାଙ୍କର ଆସିଛି, ତେଣୁ ଏ ଅଞ୍ଚଳକୁ ସିଲ୍ ମୁକ୍ତ ବା କଣ୍ଟେନମେଣ୍ଟ ଜୋନ୍ରୁ ଉଠାଇ ଦିଆଗଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ଅଞ୍ଚଳର ଲୋକ ଯେଉଁମାନେ ରହିଥିଲେ କଣ୍ଟେନମେଣ୍ଟ ଭିତରେ, ସେମାନେ ଧୀରେ ଧୀରେ ବାହାରକୁ ଯାଉଛନ୍ତି ଏବଂ ପରିବା ପାଇଁ, ସଉଦା ପାଇଁ, ମେଡ଼ିସିନ ପାଇଁ ଯେଉଁଗୁଡ଼ା ପ୍ରଶାସନ ତାଙ୍କୁ ଯୋଗାଇ ଦେଉଥିଲା ସତ, କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ସେମାନେ ପାଉନଥିଲେ। ତେଣୁ ସହର ଭିତରେ ପାଖାପାଖି ବକ୍ସି ବଜାର କୁହନ୍ତୁ କିମ୍ବା ଦରଗା ବଜାର କୁହନ୍ତୁ କିମ୍ବା ଅନ୍ୟ ଅଞ୍ଚଳ ଗୁଡ଼ିକୁ ସେମାନେ ଯାଉଛନ୍ତି। ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯୁବକ ହୁଅନ୍ତୁ, ସମସ୍ତେ ନିଜ ନିଜ ଅଞ୍ଚଳରୁ ବର୍ତ୍ତମାନ ବାହାରି ଅତ୍ୟାବଶ୍ୟକ ସାମଗ୍ରୀ କିଣୁଛନ୍ତି।
କିନ୍ତୁ ଅଜୟ, ଯାହା ଚିତ୍ର ଦେଖିବାକୁ ମିଳୁଛି, ଆପଣ ଯେଉଁ ଚିତ୍ର ଆମକୁ ଦେଖାଉଛନ୍ତି, ସେଠାରୁ କଣ୍ଟେନମେଣ୍ଟ ଜୋନ୍ର କଟକଣା ହଟିଛି, କିନ୍ତୁ ଲକଡାଉନର କଟକଣା ଏବେ ବି ରହିଛି। କିଛି ଲୋକ ସମସ୍ତେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଯାଉଛନ୍ତି ତା ନୁହେଁ, କିଛି ଲୋକ ଏମିତି ବି ବାହାରେ ବୁଲୁଛନ୍ତି, ଭିଡ଼ ପରିଲକ୍ଷିତ ହେଉଛି। ତ ତାକୁ ଦୃଷ୍ଟି ଦେଉଛନ୍ତି କି ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ତାକୁ ନଜରରେ ରଖାଯାଉଛି କି?
ଏଠି ଗୋଟେ ଚେକିଂ ପୋଷ୍ଟ ରଖାଯାଇଛି। ଯେତେବେଳେ ସିଲ୍ ହୋଇଥିଲା, 15ଟି ରାସ୍ତାକୁ ବନ୍ଦ କରିଦିଆଯାଇଥିଲା। ଏଇ ଗୋଟିଏ ସ୍ଥାନ ଦେଇକି ଲୋକମାନେ ଅତି ଜରୁରୀ ହେବ ଏବଂ ସ୍ୱାସ୍ଥ୍ୟକର୍ମୀମାନେ, ଡାକ୍ତରମାନେ ଏବଂ ସାମଗ୍ରୀ ନେଇକି ଭିତରକୁ ଯାଉଥିଲେ। ବର୍ତ୍ତମାନ ଦେଖନ୍ତୁ, ଏ ଅଞ୍ଚଳରେ ଯେଉଁ ଲୋକ ବାହାରୁଛନ୍ତି, ସେମାନଙ୍କୁ ଯେଉଁ ପୋଲିସ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ ତନ୍ନ ତନ୍ନ କରିକି ଚେକ୍ କରୁଛନ୍ତି। ଯେଉଁମାନଙ୍କ ପାଖରେ ପାସ୍ ରହିଛି, ଯେଉଁମାନଙ୍କ ପାଖରେ କୌଣସି ପ୍ରକାର ଯିବା ପାଇଁ ସେବାର ଅନୁମତି ରହିଛି, ସେଇମାନେ କେବଳ ବାହାରକୁ ଯାଉଛନ୍ତି। ଅନ୍ୟଥା କଣ୍ଟେନମେଣ୍ଟ ଜୋନ୍ ବାହାରକୁ ଯେଉଁମାନେ ଯାଉଛନ୍ତି, ଅନାବଶ୍ୟକ ଭାବେ ଯଦି କେହି ଯାଉଛନ୍ତି, ତାହେଲେ ପୋଲିସ ତାଙ୍କୁ ଅଟକାଉଛି ଏବଂ ସେମାନଙ୍କୁ ଯଦି କୌଣସି କାରଣ ନାହିଁ, ସେମାନେ ଅଯଥାରେ ଅମାନିଆ ଭାବରେ ବୁଲୁଛନ୍ତି, ତାହେଲେ ସେମାନଙ୍କୁ ଅଟକା ଯାଇକି ଗାଡ଼ି ସେମାନଙ୍କର ସିଜ୍ କୁହନ୍ତୁ ବା ପୋଲିସ ସେମାନଙ୍କର ପନିସମେଣ୍ଟ କୁହନ୍ତୁ ବା ସେମାନଙ୍କୁ ତୁରନ୍ତ ପୋଲିସ ନିଜ ଅକ୍ତିଆରକୁ ନେଉଛି। ତେଣୁ ମୋଟାମୋଟି ପଟ୍ଟାପୋଲ ଆମେ କହିବା ଲୋକମାନେ ଟିକେ ଆଶ୍ୱସ୍ତ ହୋଇଛନ୍ତି, କାହିଁକିନା କଣ୍ଟେନମେଣ୍ଟ ଜୋନ୍ରୁ ସେମାନେ ବାହାରିଛନ୍ତି, ଟିକେ ସହଜରେ ସେମାନେ ଅତ୍ୟାବଶ୍ୟକ ସାମଗ୍ରୀ ଲକଡାଉନ ଭିତରେ ବି ଚାଲିକି ଯାଇକି, ସାଇକେଲରେ ଯାଇକି ପାଇପାରିବେ। ଅନ୍ୟଥା ଆଜିଠାରୁ ଯଦି କହିବା, ତାହେଲେ ସେମାନେ ମଧ୍ୟ ଲକଡାଉନ ପରିସ୍ଥିତିରେ ରହିବେ। ଯାହା ନିୟମ ଭିତରେ ରହିଛି ତା ଭିତରେ କଟକର ନିଜ ପାଖ ଅଞ୍ଚଳକୁ ଯାଇକି ସବୁ ଜିନିଷ ସେମାନେ ଯେତିକି ଜରୁରୀ ପାଇବେ। ତେଣୁ ଶୁଭଲକ୍ଷ୍ମୀ, ଆମେ ଦେଖୁଛୁ କଟକ ସହରର ପ୍ରତିଟି ସ୍ଥାନ, ପ୍ରତିଟି ଛକ, ପ୍ରତିଟି ବଡ଼ ବଡ଼ ଜାଗାରେ ଏଇଭଳି ଭାବରେ ନାକାବନ୍ଦୀ ଲାଗିଛି। ଲୋକମାନେ ଅତି ଜରୁରୀ କାମରେ କେବଳ ଘରୁ ବାହାରୁଛନ୍ତି, ନହେଲେ ଅନ୍ୟଥା ଯଦି କାମ ନାହିଁ ତାହେଲେ ଲୋକମାନେ ନିଶ୍ଚିତ ଭାବରେ ହଇରାଣ ହେଉଛନ୍ତି।